ମା ଆକାଶଠୁ ବଡ଼, ସାଗରଠୁ ଗଭୀର, ଆଉ ମାର ପଣ ତ ଶ୍ରୀମନ୍ଦିର ନେତଠାରୁ ଆହୁରି ବଡ଼। ଏ ଭାଉଜ, ତୁ ତ ମୋର ଭାଉଜ ନୁହଁ, ତୁ ହଉଛୁ ମୋ ମା। ତୁ ଭାଇକୁ କହଲୋ ଭାଉଜ, ମୋତେ ଏ ଘର ଛାଡ଼ି ବିଦା କରିବେନି। ମୁଁ ଏଇ ଘରେ ରହିବି, ତମରି ମାନଙ୍କ ସହ ରହିବି। ଭାଉଜ, ତୁ କ'ଣ ତୋର ଏ ଝିଅ କଥା ରଖିବୁନି? ପ୍ଲିଜ୍ ଭାଉଜ, ତୁ ଭାଇଙ୍କୁ ବୁଝା, ମୁଁ ଏଇ ଘରେ ରହିବି, ତମରି ମାନଙ୍କ ସହ ହିଁ ରହିବି। ଯାତ୍ରାରେ ନାୟିକା ଭୂମିକାରେ ହିଁ ତ ରହୁଛି ସେକେଣ୍ଡରେ। ଏ ବର୍ଷ ଆମର ଚାରିଖଣ୍ଡ ବହି ନେଇ ଆସୁଛୁ ଆଉ ଭାବୁଛୁ କି ଆମର ଏ ଚାରିଖଣ୍ଡ ବହି ବହୁତ ଭଲ ହେବ। ଭଲ ଭଲ ଡିରେକ୍ଟରମାନଙ୍କୁ ନେଇକି ଆମେ କାମ କରୁଛୁ। ଭାବୁଛୁ ବହୁତ ଭଲରେ ହିଁ କାଟିବ। ଆଖଡ଼ା ଏପର୍ଯ୍ୟନ୍ତ ହେଇନାହିଁ, ଏ ରଜ ବେଳକୁ ହିଁ ଆମର ଆଖଡ଼ା ହେବ। ଆଖଡ଼ା ହେଲେ ଜଣାପଡ଼ିବ। ଆଉ ଏଇଟା ତ ମୋର ଫାଷ୍ଟ ବର୍ଷ ହିଁ ଯାତ୍ରାରେ। ଯାତ୍ରାରେ ସେମିତି ଡାଇଲଗ୍ ବି ମୁଁ ବେଶୀ କିଛି ବି ଜାଣିନି। ଆଉ ଯାତ୍ରାରେ ଯେହେତୁ ମୁଁ ଏ ବର୍ଷ ଫାଷ୍ଟ କରୁଛି, ତ ସେମିତି ଗୋଟେ ଛୋଟ ଡାଇଲଗ୍ ମୁଁ କହିଦେଉଛି। ମା ଆକାଶଠୁ ବଡ଼, ସାଗରଠୁ ଗଭୀର, ଆଉ ମାର ପଣ ତ ଶ୍ରୀମନ୍ଦିର ନେତଠାରୁ ଆହୁରି ବଡ଼। ଏ ଭାଉଜ, ତୁ ତ ମୋର ଭାଉଜ ନୁହଁ, ତୁ ହଉଛୁ ମୋ ମା। ତୁ ଭାଇକୁ କହଲୋ ଭାଉଜ, ମୋତେ ଏ ଘର ଛାଡ଼ି ବିଦା କରିବେନି। ମୁଁ ଏଇ ଘରେ ରହିବି, ତମରି ମାନଙ୍କ ସହ ରହିବି। ଭାଉଜ, ତୁ କ'ଣ ତୋର ଏ ଝିଅ କଥା ରଖିବୁନି? ପ୍ଲିଜ୍ ଭାଉଜ, ତୁ ଭାଇଙ୍କୁ ବୁଝା, ମୁଁ ଏଇ ଘରେ ରହିବି, ତମରି ମାନଙ୍କ ସହ ହିଁ ରହିବି। ଦର୍ଶକମାନେ ହେଉଛନ୍ତି ଆମର ପ୍ରଥମ ଭଗବାନ। ତ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଆଉ ଆମର ଏଇ ଚାରିଖଣ୍ଡ ବହିକୁ ଏନ୍ଜୟ କରିବେ। ବହୁତ ସାରା ଦୁଃଖ ଅଛି, ଫ୍ୟାମିଲିରେ ଷ୍ଟୋରି ଅଛି, ସବୁ ପ୍ରକାର ଅଛି।
ନିର୍ଦ୍ଦେଶକ। ବର୍ତ୍ତମାନ ଏଇ ଯେଉଁ ଗ୍ରାଣ୍ଡ ମହଲ ତୃତୀୟ ବର୍ଷରେ ପଦାର୍ପଣ କରୁଛି ବା ସୃଷ୍ଟି କରିଛି, ମୁଁ ଗତ ବର୍ଷ ଦେଖୁଥିଲି ଗ୍ରାଣ୍ଡ ମହଲ ବହୁତ ବଢ଼ିଆ ଭାବରେ ତାଙ୍କର ନାଟକ ପ୍ରଦର୍ଶନ କରୁଛନ୍ତି ଏବଂ ସାଜସଜା ମଧ୍ୟ ବହୁତ ଭଲ ଅଛି। ଆଉ ଏ ବର୍ଷ ଆଉ ଗୋଟେ ନୂଆ ଧାରାରେ ହେବ, ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ବହୁତ ଖୁସି ଦେବ, ଆନନ୍ଦ ଦେବ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଗ୍ରାଣ୍ଡ ମହଲ ସକ୍ସେସ୍ ହେଉ, ବହୁତ ଆଗକୁ ଚାଲୁ, ଅଗଣିତ ଦର୍ଶକଙ୍କର ଭଲ ପାଇବା ତାଙ୍କ ପ୍ରତି ରହୁ। ଏବଂ ଆମର ଗୋଟେ ଲକ୍ଷ୍ୟ ହେବ, ସାଜସଜା ଯେତେ ଯାହା ହେଲେ କିଛି ନାହିଁ, କିନ୍ତୁ ଦର୍ଶକମାନେ ଉପଭୋଗ କରିବାକୁ ଚାହୁଁଥିବା ଯେଉଁ ନାଟକ ସବୁଠାରୁ ବଢ଼ିଆ ଭଲ ହେବା ଦରକାର, ମେସେଜ ରହିବା ଦରକାର ନାଟକରେ, ଲୋକମାନଙ୍କୁ ପଥ ପ୍ରଦର୍ଶନ କରିବା ଦରକାର। ଆମେ ଏଇଭଳି ନାଟକ କରିବା ପାଇଁ ଚେଷ୍ଟା କରିବୁ। ଆମର ମୋ ସାଙ୍ଗରେ ଅଛନ୍ତି ଆମର ଯେଉଁ ନାଟକ ରଚନା କରିବେ ଡକ୍ଟର ନିହାର ମହାନ୍ତି, ତାଙ୍କର ମଧ୍ୟ ବହୁତ ବଢ଼ିଆ ଷ୍ଟୋରି ହେବ। ଆମେ ଚିନ୍ତା କରୁଛୁ, ଅବଶ୍ୟ ନାଟକ ନାଁଟା ଦେଇନୁ, କିନ୍ତୁ ବଢ଼ିଆ କି ଗୋଟେ ଚିନ୍ତା କରୁଛୁ ଗ୍ରାଣ୍ଡ ମହଲ ପାଇଁ ଗ୍ରାଣ୍ଡ ସକ୍ସେସ୍ ହେବ, ଯେମିତି ଗ୍ରାଣ୍ଡ ମହଲ ଗ୍ରାଣ୍ଡ ସକ୍ସେସ୍ ହେବ, ସେଥିପାଇଁ ଆମେ ବହୁତ ଚେଷ୍ଟା ମଧ୍ୟ କରିବୁ, ଆଗକୁ ମଧ୍ୟ କରିବୁ। ନାଟକ ସକ୍ସେସ୍ ହେବ, ଗ୍ରାଣ୍ଡ ମହଲ ସକ୍ସେସ୍ ହେବ, ଅଗଣିତ ଦର୍ଶକ ତାକୁ ବହୁତ ଭଲ ପାଇବେ।